ଆଜି ଆମର ଗ୍ରୋସରୀ ମାର୍କେଟିଂ ହେଇଛି, କିନ୍ତୁ ଗ୍ରୋସରୀ ମାର୍କେଟିଂ ମାସର ତ ସମାନ ରୁହେନି। ବାକି ଆଜି କ'ଣ କ'ଣ ହେଇଛି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏସବୁ ଖାଲି ଡାଲି ଡାଲି। କେତେ କ'ଣ ହେଇଛି? ଏ ସବୁ ଚିନି ଆଣିଛି କି? କ'ଣ ଲେଖିଛି? ମିଡ୍ ଲୁସ୍। 16 ଟଙ୍କା। ଚୁଡ଼ା, ଏଇଥିରେ ଚୁଡ଼ା ଅଛି। ସେ ଡବା ଗୁଡ଼ା ସବୁ ଦେଇଛି। ତ ଏଇଟା ହେଉଛି, ଓହୋ, ଚଣା, ଯୋଉ କଳା ବୁଟ। କ'ଣ ଆଉ ଖୋଲିକି ଦେଖିବି, ଥାଉ, ପରେ ଯେତେବେଳେ ଡବାରେ କରିକି ଖୋଲିବି। ଏବେ ନହେଲେ ସବୁ ନଷ୍ଟ ହେଇଯିବ କଣ କରିବି। ତ ଏଇଟା ହେଉଛି କାବୁଲି ଚଣା। ଏହାର ପ୍ରାଇସ୍ 50 ଟଙ୍କା 35 ପଇସା। ବାବା, କେଜି ପାଖାପାଖି ନେଇଯାଇଛ କାବୁଲି ଚଣା। 95। ହଁ, ନା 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 ନା, ସରି, 95 ହେଉଛି କେଜି, 530 ଗ୍ରାମ। ଏ ହେଉଛି ମୁଙ୍ଗ ଡାଲ। ମୁଙ୍ଗ ଡାଲର ପ୍ରାଇସ୍ ହେଉଛି 105 ଟଙ୍କା। ଟିକେ କମ୍ କମ୍ ଅଛି ନା? 685 ଗ୍ରାମ। ଆଉ ଏଇଟା ହେଉଛି ଉରଦ ହୋଲ୍ସ। ଓହୋ, ମୁଁ ଆକ୍ଚୁଆଲି ତାଙ୍କୁ କହିଥିଲି ଯେଉଁ ଚୋପା ଛଡ଼ା ଯେଉଁ ଆସେନି ବିରି, ଏ ସରି, ମାନେ ଚୋପା ଲାଗିଥିବ, ଯେଉଁ ଫାଳ ଫାଳ ଥିବ, ଚୋପା ବି ଲାଗିଥିବ, ଆଣିବ ଘରକୁ। ଏଇଠି ଆକ୍ଚୁଆଲି ବହୁତ ବଢ଼ିଆ ଖରା ଆସେ ସେଇ ଯେଉଁ ଜାଗାଟାକୁ, ମାନେ 7ଟାରୁ 11:30 ଯାଏ ବହୁତ ବଢ଼ିଆ ଖରା ହୁଏ। ମୁଁ ଭାବିଲି ନିଜେ ବଢ଼ିଦେବି, ଆଣିନାହାନ୍ତି। କହିଲେ ତୁମେ ଦେଇପାରିବନି, ଖାଲି ନଷ୍ଟ କରିଦେବ। ଦେଖିବା, ମୁଁ ଗଲେ ନିହାତି ଆଣିବି। ଇଏ ଆସିଛି ସୁଗାର, କେଜି ଆସିଛି 36 ଟଙ୍କା। ଏଟା ହେଉଛି ତୋର ଡାଲ, ଅରଡ଼। ସବୁ 500 ପାଖାପାଖି ଆଣିଛନ୍ତି। ଏଇଟା କ'ଣ? ଜିରା ଆଣିଛନ୍ତି 100 ଗ୍ରାମ। ଆଉ ତାପରେ ଏଇଟା କ'ଣ ପାଇଁ ଆଣିଛନ୍ତି ଯେ କହିନଥିଲେ ଆମକୁ। ଆଉଟ୍ ଅଫ୍ ବଜେଟ୍ ଆଣିଛନ୍ତି। ହେଉଛି ବୁଟ ଡାଲି। ଇଏ ହେଉଛି, ଇଏ କ'ଣ? ଓହୋ, ସେ ଇଏଟା ଆଣିছে କି? ଏଇ ଯେ ଚୁପା ଛଡ଼ା, ଏଇ ଯେ ଚୁପା ଲଗା। ହଁ, ହାଇରେ ଚୁପା ଲଗା ଆଣିଛନ୍ତି। ମୁଁ ଭାବିଲି ଆଣିନାହାନ୍ତି। ଏ କେତେ ଏକ୍ସଟ୍ରା ଆଗେ ଦବା ନାଇଁ, ଏକ୍ସଟ୍ରା ଆଗେ ବିରି ଦବା ବାଟି।
ରାଇସ୍ ବି ଆଣିଛି।
ଏଇଟା କି ରାଇସ୍? ଓହୋ, ଇଡଲି ଦୋସା ପାଇଁ ଭିଜି ଦେଇଥିବ ନା ତ। ଆଜି ଭିଜି ଦେଲେ କାଲି ସକାଳେ ଦୋସା କରିଲେ ସହଜ।
ବନେଇଦେଲେ ଅଫିସରେ ଖାଇଦବା ହେଲା।
କ'ଣ?
ଅଫିସରେ ବି ଖାଇହବ।
ହଁ, ଏଇଟା ହେଉଛି ପାପଡ଼, ବହୁତ ଭଲ ଲାଗେ ଏଇଟା।
ସେ ପୁଣା ଉପରେ ଥିଲା ତା ଅଛି। ସେଟା ବନେଇଦବା ଆଗେ।
ଏଇଟା ହେଉଛି ବର୍ନଭିଟା କ୍ଷୀର, ଖାଲି କ୍ଷୀର ଖାଇହେବନି ତ ତା ସହିତ ଖାଇବା ପାଇଁ ତାପରେ ନେଇ ଆସନ୍ତୁ। ଏଇଟା 2-3 ମାସ ଆରାମସେ ହେଇଯିବ। ହଳଦୀ।
ଲଙ୍କା ପାଉଡର ଅଛି।
ହଳଦୀ ପାଉଡର। ଇଏ ହେଉଛି ମହୀଶୂର ସ୍ୟାଣ୍ଡେଲ। ଭୀମ ଗୋଟେ ଆଣିଥିଲ ନା?
ଆଉ ଗୋଟେ ଆଣିଲେ ସରିଗଲା, ମାନେ ସରିଯିବ, ରହିଗଲା ଆଉ।
ହାଜମୋଲା ଏତେଟା ବଡ଼ ତା ହିତେ ଏଇଟା।
ମୁଁ ତ ନୋଟିସ୍ କରିନି।
କାହାକୁ ଏଇଟା ଭଲ ଲାଗେ? ମୋତେ ବହୁତ ଭଲ ଲାଗେ। ଖାଇ ଖାଇ ଖାଇ। ଏ ହେଉଛି ମ୍ୟାକ୍ରୋନି।
ତଳଟା ପାସ୍ତା।
ମ୍ୟାଗି। ହଁ, ଏଥିରେ ମସରୁମ୍ ପଡ଼ିଛି, ମସରୁମ୍। ଏ ଆମେ ପାସ୍ତା ଲେଖା ହେଇଛି, ଏ ଡବଲ ଜେଡ୍ ଲେଖା ହେଇଛି। ଏହା ଉଚ୍ଚାରଣ କ'ଣ? ପାସ୍ତା ହୁଏ ତ?
ପାସ୍ତା।
ପାସ୍ତା।
ସିଏ କମ୍ପାନୀ ଅଲଗା ମାନେ।
କିନ୍ତୁ ପାସ୍ତା, ପାସ୍ତା ଯେ ଏଇଟା ଫାସ୍ତା।
ତଳେ ଲେଖା ହେଇଛି ପାସ୍ତା।
ଲେଖା ହେଇଛି।
ଲେଖା ହେଇନା, ସେଇ ଫେଭିସଟା ପାସ୍ତା ଲେଖା ହେଇନି ତଳେ? ଦେଖ, ପାସ୍ତା, PASTA।
ହୁଁ। ଓହୋ, ଯେ ଯାହା କମ୍ପାନୀ ଅଲଗା। ଏଇଟା ଦେଖ, ଫେଭ୍ସଟା।
ପାସ୍ତା ଅଲଗା।
ପାସ୍ତା।
ଟାଟା କମ୍ପାନୀ।
ୟା ଭିତରେ ମସଲା ଦିଏନି ନା?
ନା।
ମ୍ୟାଗି ମସଲା ବି ହେଇଯିବ। ପାନିପୁରୀ ମସଲା।
ମ୍ୟାଗି ମସଲା ଅଛି, ୱେଟ୍ ଦେଖିବ ଏକ୍ସଟ୍ରା।
କ'ଣ?
ତା ଭିତରେ ମ୍ୟାଗି ମସଲା।
ଇଏ ହେଉଛି ପାନିପୁରୀ ମସଲା, ଇଏ ହେଉଛି ଚିକେନ ମସଲା। ये ହେଉଛି 2 मिनट में बन जाने वाले सर्फ एक्सेल। ଏତେ ବଡ଼ ଗ୍ଲୁକୋନ୍ ଡି ଆଣିଛ?
50% ଅଫ୍ ଥିଲା।
ଓହୋ, ଏତେ ବଡ଼ ଗ୍ଲୁକୋନ୍ ଡି, ଏଟା 50% ଅଫ୍ ଥିଲା। ତା ସହିତ ଗୋଟେ ଡାବରର।
ତମ ପାଇଁ କରିବା ଦରକାର ନାହିଁ।
ଏହା କ'ଣ 50% ଅଫ୍ ଥିଲା?
ନା, ଏ 80 ଟଙ୍କା।
ପାର୍ଲେର ଭଲ ଲାଗେ ତ।
ହୁଁ।
ଏଟା ହେଉଛି ପାର୍ଲେ।
ସେଟା 50% ଅଫ୍।
ଏଇଟା?
20 ପାର୍ଲେ। ଆଲୁ।
ଏଇଟା ପାର୍ଲେର 2020 ଗୋଲ୍ଡ।
ଆଉ ତେଲ ଅଛି।
ଗୋଟେ ବେଗ୍ ଘର ଅଛି, ଖାଲି ଗୋଟେ ବେଗ୍ କିଣି ଆଣିକି କେତେ ବେଗ୍ ମୁଁ ରଖିଦେଇଛି ଜାଣିଛ? ଏଇଟା ହେଉଛି ଗୋଟେ ଡବା ନୂଆ ଆଣିଛନ୍ତି, ଜିନିଷ ରଖିବା ପାଇଁ ଆଉ ଜାଗା ହିଁ ନାହିଁ ତ ଡବା ଗୋଟେ ମନରୁ କାଢ଼ିକି ଆଣିଛନ୍ତି। ଧନ୍ୟବାଦ। ସୋରିଷ ତେଲ ଫର୍ଚୁନ୍ ଦୁଇଟା ତ। ଏଇଟା ଫ୍ରିଡମ୍ର ଦୁଇଟା ଅଏଲ୍। ଆଶୀର୍ବାଦ, ଏଇଟା ହେଉଛି ଆଶୀର୍ବାଦର 10 କିଲିଆ। ଏଇନା ଫ୍ରି କିଛି ଥିଲାନି, ଚିନି ଫିନି। ମୋଷ୍ଟଲି ୟା ଉପରେ ଚିନି କି କିଛି ଗୋଟେ ଜିନିଷ ଫ୍ରି ରୁହେ, କିନ୍ତୁ ଏଥିରେ କିଛି ନାହିଁ। ତ ଏତିକିରେ ଆମର ଗ୍ରୋସରୀ ସରିଗଲା। ନେକ୍ସଟ ଯେବେ ଗ୍ରୋସରୀ ଆସିବ, ଆପଣଙ୍କ ସହିତ ସେୟାର କରିବି।